ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଡ୍ରିଙ୍କ ଆଇଟମ୍ ପାପାୟା ମିଲ୍କସେକ୍। ଚାଲନ୍ତୁ, ଏଇ ଅମୃତଭଣ୍ଡାର ମିଲ୍କସେକ୍ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ ହେଇଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ମୁଁ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ନେଇଯାଇଛି। ଏଠି କ୍ଷୀରକୁ ଫୁଟେଇକି ଥଣ୍ଡା କରି ନେଇଛି, ଅମୁଲ ପାଉଡ଼ର ନେଇଛି। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି ଆଉ ବରଫ ଖଣ୍ଡ ମଧ୍ୟ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଠି ଯେଉଁ ପାଚିଲା ଅମୃତଭଣ୍ଡା ଚୋପା ଛଡ଼େଇକି ରଖିଥିଲେ, ତାକୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ସେଥିରେ ଚିନି ଦେଇଦେବା। ଯଦି ଚିନି ଆପଣ ପସନ୍ଦ କରନ୍ତି ନାହିଁ, ତେବେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଆଉ ଚିନି ଅଳ୍ପ ଦେବା, କାରଣ ଏଇଟା ପାଚିଲା ଅମୃତଭଣ୍ଡାଟା ମିଠା ଲାଗେ। ଚିନି ଆପଣ ସ୍ୱାଦ ଅନୁଯାୟୀ ଦେବେ। ଅମୁଲ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏବେ ସେଥିରେ କ୍ଷୀର ଦେଇଦେବା। କ୍ଷୀରକୁ ୟୁଜ୍ କଲାବେଳେ ଭଲ ଭାବରେ ଫୁଟେଇ ନେବେ ଆଉ ଫୁଟେଇକି ଫ୍ରିଜରେ ରଖି ଥଣ୍ଡା କରିନେବେ। ଥଣ୍ଡା କରିକି ୟୁଜ୍ କରିବା। ଏବେ ବରଫ ଖଣ୍ଡ ଗୁଡ଼ିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଅମୃତଭଣ୍ଡା ମିଲ୍କସେକ୍ ତ ବିଲକୁଲ ରେଡ଼ି ହେଇଗଲା। ମୁଁ ଏବେ ସର୍ଭିଂ ଗ୍ଲାସକୁ ଢାଳି ଦେଉଛି। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ଅମୃତଭଣ୍ଡାର ମିଲ୍କସେକ୍ କରି ପିଇପାରିବେ। ଏହା ଉପରେ ବରଫ ଖଣ୍ଡ ଆଉ ପୁଦିନା ପତ୍ର ଦେଇ ମୁଁ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ବିଲକୁଲ ଅମୃତଭଣ୍ଡାର ମିଲ୍କସେକ୍। ଏଇଭଳି ଭାବରେ ଆପଣମାନେ ଅମୃତଭଣ୍ଡାର ମିଲ୍କସେକ୍ କରି ଘରେ ପିଅନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ କିପରି ଲାଗିଲା ଏଇ ରେସିପି ଆପଣମାନଙ୍କୁ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।